ମନ୍ତ୍ରୀ ସ୍ପଷ୍ଟ କରିବା ଦରକାର, ଛାଡି ଯାଉଥିବା ଶିଳ୍ପ ଗୁଡିକ ଓଡିଶା ଆସିବ କି ନାହିଁ। ଗୋଟାଏ ପଟେ ଓଡିଶାବାସୀଙ୍କି ସ୍ୱପ୍ନ ବିଭୋର କରୁଥିବା ସରକାର 2036 ମସିହା ସୁଦ୍ଧା ବିକଶିତ ଓଡିଶା ଗଠନ କରିବା, କିନ୍ତୁ କାର୍ଯ୍ୟକ୍ରମ ଭୁଲ ବାଟରେ ଯାଉଛି। ଗୋଟିଏ ପରେ ଗୋଟିଏ ଶିଳ୍ପ ଚାଲି ଯାଇଛି। ବିଶେଷ ଭାବରେ ଆମେ ଯୋଉ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ମୋର ବଡ ଭାଇ ଅତନୁ ଭାଇ ଆପଣମାନଙ୍କୁ ସ୍ପଷ୍ଟୀକରଣ ଦେଲେ ଏବଂ ମୁଁ ମଧ୍ୟ ସେଥିରେ ଦି ପଦ ଯୋଡ଼ିବାକୁ ଚାହୁଁଛି ଯେ 24 ବର୍ଷ ଧରି ନବୀନ ବାବୁ ଯୋଉ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଓଡିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ, ଯାହା ବିଜୁ ବାବୁଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଏ ବିଜେପି ସରକାର ଆସିଲା ପରେ ତାକୁ ଧୂଳିସାତ କରିଛି। ଡବଲ ଇଞ୍ଜିନ, ଡବଲ ଧୋକା। ବିଶେଷ ଭାବରେ ଉଦାହରଣ ଦିଆଯାଇପାରେ, ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଆର୍ସଲର ମିତ୍ତଲ ଏବଂ ନିପନ ଷ୍ଟିଲକୁ ଆଣି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ନବୀନ ବାବୁ ସୁଦୂର ବିଦେଶ ଜାପାନ ଗସ୍ତ କରିଥିଲେ ଏବଂ ମିତ୍ତଲଙ୍କ ସହିତ ଆଲୋଚନା କରି ତାଙ୍କୁ ମନେଇ ସମସ୍ତ ବ୍ୟବସ୍ଥା କରିଥିଲେ। ଜମି ଚିହ୍ନଟ ଠାରୁ ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଯୋଗାଇ ଦେଇଥିଲେ ମଧ୍ୟ ଆଜି 2 ବର୍ଷ ପାଖାପାଖି ହବ, ବିଜେପି ସରକାର ତାକୁ ଗ୍ରାଉଣ୍ଡେଡ କରିବାକୁ ସଫଳ ହେଇପାରିଲା ନାହିଁ, ତାକୁ ସ୍ଥାପିତ କରିବାକୁ ସଫଳ ହେଇପାରିଲା ନାହିଁ। ଆଜି ଆର୍ସଲର ମିତ୍ତଲ ଆଜି ଆନ୍ଧ୍ରରେ ଯାଇକରି ଆର୍ସଲର ମିତ୍ତଲ ପ୍ରତିଷ୍ଠା ହେଲା, ଯାହାକି ଗତକାଲି ଚନ୍ଦ୍ରବାବୁ ନାଇଡୁ ମଧ୍ୟ କାଲି ଶୁଭ ଦେଇଛନ୍ତି ଏବଂ ଆର୍ସଲର ମିତ୍ତଲର ଅଧ୍ୟକ୍ଷଙ୍କ ଉପସ୍ଥିତିରେ। ଏହା ହେଉଛି ଓଡିଶା ପାଇଁ, ଯାହା ଭାଇ କହିଲେ ଅତନୁ ଭାଇ, ତା ହଉଛି ଗୋଟେ କଳା ଦିବସ। ଖାଲି ଆର୍ସଲର ମିତ୍ତଲ ଯାଇନି, ଆଜି ଜେଏସଡବ୍ଲ୍ୟୁ ଇଭି କାରଖାନା ଯାହାକି କଟକ ଠାରେ ହବାର ଥିଲା, ତାହା ମଧ୍ୟ ମହାରାଷ୍ଟ୍ର ପଳେଇଲା। ତା ସହିତ ଆପଣଙ୍କର ୱେଲସ୍ପୁନ ଟେକ୍ସଟାଇଲ ଚୌଦ୍ୱାର ଛାଡିକିରି ଗଲା ଏବଂ ୱାରି ସୋଲାର ଯୋଉଟା ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ଥିଲା, ହବାର ଥିଲା, ତାହା ମଧ୍ୟ ଗଲା। ତା ସହିତ ଏସ୍ ରାମ ଆଣ୍ଡ ଏନ୍ ରାମ ଆଜି ଓଡିଶା ଛାଡି ଯାଇଛି। ଏବଂ ଯେତେବେଳେ ଏ ପ୍ରସଙ୍ଗରେ ବିଧାନସଭାରେ ପ୍ରଶ୍ନ ପଚାରୁଛି, ବିଶେଷ ଭାବରେ ବ୍ୟକ୍ତିଗତ ହିସାବରେ ମୁଁ କହିବି ଯେ ମୁଖ୍ୟମନ୍ତ୍ରୀଙ୍କର ପାରାଦୀପ ବାଲିଯାତ୍ରା ସମାରୋହରେ ମୁଁ ମଧ୍ୟ ଉପସ୍ଥାପିତ କରିଥିଲି ସଭାରେ ଏ ପ୍ରସଙ୍ଗ ଯେ ଅନ୍ତତଃ ପକ୍ଷେ ଆମ ଜିଲ୍ଲାରେ ହେଉଛନ୍ତି ଶିଳ୍ପମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ନବୀନ ବାବୁ ଯୋଉ ଶିଳ୍ପ ସମୃଦ୍ଧ କରିବାକୁ ଚାହୁଁଥିଲେ ପାରାଦୀପ କି, ତେଣୁ ଅନ୍ତତଃ ପକ୍ଷେ ଏଠି ଶିଳ୍ପମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ଏବଂ ସେ ସର୍ବସାଧାରଣ ମଞ୍ଚରେ ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ ଯେ ଏମଏନଏସ୍ ଏଠାରେ ହବ। ତା ଛଡା ଶିଳ୍ପମନ୍ତ୍ରୀ ମଧ୍ୟ କହିଥିଲେ ଯେ ଏମଏନଏସ୍ ଗୋଟେ ମଲ୍ଟିନେସନାଲ କମ୍ପାନୀ, ତାର ବିଭିନ୍ନ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବାର ଅଛି, ତେଣୁ ଓଡିଶା ଏମଏନଏସ୍ ଛାଡିନି। ଏବଂ ଚଳିତ ବିଧାନସଭାରେ ଏକ ବିଧାୟକ ବନ୍ଧୁଙ୍କର ପ୍ରଶ୍ନରେ ଶିଳ୍ପମନ୍ତ୍ରୀ ମଧ୍ୟ ଉତ୍ତର ଦେଲେ ଯେ ଏମଏନଏସ୍ ଏପର୍ଯ୍ୟନ୍ତ ଓଡିଶା ଛାଡିନି, ଓଡିଶାରେ ଏମଏନଏସ୍ ହବ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏମଏନଏସ୍ ଯାଇ ଆନ୍ଧ୍ରରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଭିତ୍ତିଭୂମି ପୂଜନ କରିସାରିଲାଣି, କିନ୍ତୁ ଓଡିଶା ସରକାର ଓଡିଶାବାସୀକି, ଓଡିଶାର ଚାକିରି ଅନ୍ୱେଷଣ କରୁଥିବା ଯୁବକମାନଙ୍କ, ଯୁବତୀମାନଙ୍କୁ ଧୋକା ଦଉଛି ଏ ସରକାର, ସ୍ପଷ୍ଟ କରୁନାହାନ୍ତି। ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟ କରିବା ଦରକାର, ଓଡିଶାରେ ଏମଏନଏସ୍ ହବ କି ହବନି। ଶିଳ୍ପମନ୍ତ୍ରୀ ସ୍ପଷ୍ଟ କରିବା ଦରକାର, ଛାଡି ଯାଉଥିବା ଶିଳ୍ପ ଗୁଡିକ ଓଡିଶା ଆସିବେ କି ନାହିଁ। ଗୋଟାଏ ପଟେ ଓଡିଶାବାସୀଙ୍କି ସ୍ୱପ୍ନ ବିଭୋର କରୁଥିବା ସରକାର 2036 ମସିହା ସୁଦ୍ଧା ବିକଶିତ ଓଡିଶା ଗଠନ କରିବା, କିନ୍ତୁ କାର୍ଯ୍ୟକ୍ରମ ଭୁଲ ବାଟରେ ଯାଉଛି। ଗୋଟିଏ ପରେ ଗୋଟିଏ ଶିଳ୍ପ ଚାଲି ଯାଇଛି। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ବମ୍ବେ, କଲିକତା, ବାଙ୍ଗାଲୋରରେ ମେକ୍ ଇନ୍ ଓଡିଶା ନାଁରେ ଖର୍ଚ୍ଚ ହଉଛି, ଉତ୍କର୍ଷ ଓଡିଶା ନାଁରେ ଖର୍ଚ୍ଚ ହଉଛି, ବିଭିନ୍ନ ଶିଳ୍ପପତି ମାନଙ୍କୁ ଆହ୍ୱାନ କରାହଉଛି, କିନ୍ତୁ ଫଳ ଶୂନ। ଇଏ ସରକାର ଗୋଟେ ଧୋକାବାଜ ସରକାରରେ ପରିଗଣିତ ହେଇଛି। ଆଜି ଯୁବକ ଯୁବତୀ ମାନେ ଯୋଉ ସ୍ୱପ୍ନ ରଖିଥିଲେ ଯେ ଆତ୍ମନିଯୁକ୍ତି ପାଇବେ, କର୍ମ ନିଯୁକ୍ତି ପାଇବେ, ଯୋଉ କଥା ନବୀନ ବାବୁ ଅକ୍ଳାନ୍ତ ପରିଶ୍ରମ କରି ଏକ ଶିଳ୍ପ ସମୃଦ୍ଧ ରାଜ୍ୟ ରୂପେ ଗଠନ କରିବାକୁ ଓଡିଶା ଚେଷ୍ଟା କରୁଥିଲେ, ତାକୁ ଏ ସରକାର ଧୂଳିସାତ କରିଛି। ଆଶା କରିବି ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଏ ସରକାରକୁ ଜବାବ ମାଗିବେ ଏବଂ ଜନସାଧାରଣ ମଧ୍ୟ ଜବାବ ମାଗିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିବେ।